ଗୋଲୁ, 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 କ'ଣ ହେଲା ବାବା? ତୁ କାନ୍ଦୁଛୁ କ'ଣ ପାଇଁ? କ'ଣ ହେଇଛି ତୋର?
ତମ ଦି ଜଣ ପୁଣି ଝଗଡ଼ା ଲାଗିବା ଦେଖି ମତେ ପୁଣି କାନ୍ଦ ଲାଗୁଛି। ତମେ କାହିଁକି ହିରୋକୁ ଧକ୍କା ମାରିଲ?
ମୁଁ ରାଗରେ ଏମିତି କରିଦେଲି, ମୁଁ ଜାଣିପାରିଲିନି, ସରି।
ଗୋଲୁ, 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 କୁଆଡ଼େ ଗଲା ବାବା?
କ'ଣ ହେଲା ମାମା?
ଜାହ୍ନବୀ, ଗୋଲୁ ଏଠି ନାହିଁ। ଗୋଲୁ, ଗୋଲୁ, ଗୋଲୁ ବୋଧେ ୱାଶରୁମ୍ରେ ଥିବ। ନାଇଁ, ଗୋଲୁ ତ କାହିଁ ୱାଶରୁମ୍ରେ ନାହିଁ।
ମାମା, ଗୋଲୁ ମାମୁଙ୍କ ରୁମକୁ ଯାଇଥିବ।
ହଁ, ହେଇପାରେ, ତଥାପି ଥରେ ଦେଖିବାକୁ ପଡ଼ିବ।
ରୁହ ମାମା, ମୁଁ ବି ତମ ସାଙ୍ଗରେ ଯିବି।
ମାମା, ତମକୁ ଯେତେବେଳେ ରାଗ ଲାଗୁଛି ତମେ ମତେ ମାଡ଼ ଦିଅ, ମୁଁ ତମକୁ ମୋଟେ ବି ଅଟକେଇବିନି, କିନ୍ତୁ ତମେ ହିରୋକୁ କିଛି କହିବନି। ଆଉ ହିରୋ, ତମେ ବି ମାମା କିଛି କହିବନି, ନହେଲେ ତମେ ପୁଣି ଫାଇଟ୍ କର ଆଉ ପୁଣି କାନ୍ଦିବି।
ନା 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 ଗୋଲୁ, ମୁଁ ତମକୁ ପ୍ରମିସ୍ କରୁଛି ଯେ ଆମେ ଆଉ କେବେ ବି ଫାଇଟ୍ କରିବୁନି, ପ୍ରମିସ୍।
ବାବା, ତୁ ତ ଜିନା ଆଣ୍ଟିଙ୍କ ରୁମ୍ରେ ଶୋଇଥିଲୁ, ତୁ ଏଠିକି କ'ଣ ପାଇଁ ଚାଲି ଆସିଲୁ?
ମୁଁ ଶୋଇପାରିଲିନି, ମତେ ସେଇ ରୁମ୍ରେ ପାଟି ତୁଣ୍ଡ ଶୁଣାଗଲା, ମୋ ନିଦ ଭାଙ୍ଗିଗଲା। ମୁଁ ଯେତେବେଳେ ଉଠିକି ଏଇଠି ଆସିଲି, ମୁଁ ଦେଖିଲି ତମେ ଦୁଇ ଜଣ ପୁଣି ଫାଇଟ୍ କରୁଛ।
ହଉ ବାବା, ଠିକ୍ ଅଛି, ତୁ ଜମାରୁ ବି କାନ୍ଦନା। ମୁଁ ପ୍ରମିସ୍ କରୁଛି ଆମେ ଦି ଜଣ ଆଉ କେବେ ବି ଫାଇଟ୍ ଲାଗିବୁନି।
ଏମିତି ଖାଲି ପ୍ରମିସ୍ କରିଦେଲେ ହବନି।
ଆଉ ତାହେଲେ କେମିତି ପ୍ରମିସ୍ କରିବି?
ତମେ ଦି ଜଣ ଆଗେ ମୋ ଦିଟା ଗାଲକୁ ଗେଲ କର, ତାପରେ କୁହ କି ଆଉ କେବେ ବି ଫାଇଟ୍ କରିବନି।
ଠିକ୍ ଅଛି।
ଠିକ୍ ଅଛି।